ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ବିଧାନସଭାରେ ଆଲୋଚନା ହେଇଛି। ସଫିଆ ଫିରଦୋସୀ ମ୍ୟାଡ଼ାମ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟ ସଫିଆ ଫିରଦୋସ ମ୍ୟାଡ଼ାମ ବିଧାନସଭାରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିଥିଲେ। ତ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ବିଧାନସଭାରେ କ'ଣ ସବୁ ଆଲୋଚନା ହେଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାର୍, ମୁଁ ଆଗରୁ ବି ଆଉଟସୋର୍ସିଂ ବିଷୟରେ କହିଥିଲି, ପୁଣି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି। Outsourcing is a big racket, it is a big big scam. ନିଜେ ଅନରେବଲ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ସମୟରେ ସେ ଚିଫ୍ ହ୍ୱିପ୍ ଥିଲେ, କି ଆମେ ଆସିଲେ ଆଉଟସୋର୍ସିଂ ଅବଲିଶ କରିବୁ। ସେ ଆଉଟସୋର୍ସିଂ ବିରୋଧରେ ବହୁତ କିଛି କହିଛନ୍ତି। ଆଉଟସୋର୍ସିଂରେ କାହାର ବି ଜବ୍ ସିକ୍ୟୁରିଟି ରହୁନି ସାର୍। ଯେଉଁମାନେ ସଂସ୍ଥା ଗୁଡାକ ଆଉଟସୋର୍ସିଂ ଦଉଛନ୍ତି, ତାଙ୍କ ମାଧ୍ୟମରେ ସେମାନେ ବହୁତ ଏକ୍ସପ୍ଲଏଟ୍ ହଉଛନ୍ତି, ବହୁତ ପଇସା ତାଙ୍କଠୁ ନଉଛନ୍ତି। ସାମ୍ନାରେ ଖବର ଆସିଛି, ଆମ କଟକରେ ମଧ୍ୟ ଶିଶୁ ଭବନରେ ଅଲଗା ଅଲଗା ଜାଗାରେ 10,000, 15,000 ମାଗୁଛନ୍ତି ଗୋଟେ ଗୋଟେ ପିଲାକୁ ଜବ୍ରେ ରଖିବା ପାଇଁ। ଆଉ ସରକାର ଉପରେ ଗୋଟେ ହ୍ୟୁଜ୍ ପ୍ରେସର ଅଛି, କାରଣ ସରକାର ଆଉଟସୋର୍ସିଂ କମ୍ପାନିଜକୁ 18% ଜିଏସଟି ଦଉଛନ୍ତି। ଆପଣ ଡାଇରେକ୍ଟ ତାଙ୍କୁ ରେଗୁଲାରାଇଜ କରନ୍ତୁ, ସେ 18% ତାଙ୍କ ସାଲେରୀରେ ଇନକ୍ରିମେଣ୍ଟ ହବ। 100 ପିଲାଙ୍କର ପଇସା ନଉଛନ୍ତି ସରକାରଠୁ, କିନ୍ତୁ ରଖୁଛନ୍ତି ପ୍ରକୃତରେ 30 40ଟା ପିଲା। ଆଉ 60 ପିଲାଙ୍କର ଦରମା ସବୁ ମିଶିକି ସବୁ ସେଇ ରାକେଟରେ ସାମିଲ ଅଛନ୍ତି, ସମସ୍ତେ ଖାଇ ଦଉଛନ୍ତି ପଇସା। ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରେ। ବାରମ୍ବାର ବାରମ୍ବାର ସେ ପିଲାମାନେ ରାସ୍ତାରେ ମଧ୍ୟ ଆପଣ ଦେଖିବେ, ସେମାନେ ବିରୋଧ କରୁଛନ୍ତି ରାସ୍ତାରେ ବହୁତରେ, they out on the streets, regularize କେମିତି କରାଯିବ ତା ପାଇଁ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ ନାହିଁ। ମୁଁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି please abolish this outsourcing mafia, ensure equal pay for equal work, regularize long term contractual
ଆପଣମାନେ ବର୍ତ୍ତମାନ ଦେଖିଲେ, ସୋଫିଆ ଫିରଦୋସ ମ୍ୟାଡ଼ାମ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରିଛନ୍ତି। ମୋର ଆମ ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କର ସବୁ ଦାବିକୁ ପୂରଣ କରନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବିକୁ ଖୁବ୍ ଶୀଘ୍ର ଆମ ସରକାର ପୂରଣ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.